ରାଇମୋହନ ଖାଲି ନାଁଟା ପରିଚୟ ଓଡ଼ିଶାବାସୀ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାଫି। କହିବା ପାଇଁ ଆଜି ଶବ୍ଦ ନାହିଁ। ସତ କହିବାକୁ ଗଲେ ଏତେ ବଡ଼ କଳାକାର ଖାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, ଟେଲିଭିଜନ, ଯାତ୍ରା, ନାଟକ ସବୁଥିରେ ସିଏ କାଫି ନାଁ କରିଛନ୍ତି। ରାଇମୋହନ ଖାଲି ନାଁଟା ପରିଚୟ ଓଡ଼ିଶାବାସୀ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାଫି। ତେଣୁ ତାଙ୍କ ଭଳି କଳାକାର ଏମିତି ଗୋଟେ ବିୟୋଗ ହେବ ଆମେ କେବେ ଆଶା କରୁନଥିଲୁ, କି ଆମର ବିଶ୍ୱାସ ବି ହେଉନି କି ବୁଝି ବି ହେଉନି ଆକ୍ଚୁଆଲି କ'ଣ ହେଇଥାଇପାରେ, କାହିଁକି ସିଏ ଏମିତି ଆତ୍ମହତ୍ୟା ହେଇଛି କି ଏଇଟା ହତ୍ୟା ହେଇଛି କି କ'ଣ ହେଇଛି କିଛି ବୁଝି ହେଉନି। ତେଣୁ ସେ ହିଁ କେବଳ ଜାଣନ୍ତି। ମୁଁ ଏତିକି କହିବି, ଆମେ ସମସ୍ତେ ଗୋଟେ ବହୁତ ବଡ଼ କଳାକାରକୁ ହରାଇଛୁ। ଆମେ ଆକ୍ଚୁଆଲି ଥିଏଟରର ଷ୍ଟୁଡେଣ୍ଟ। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ସିଏ ବି ସେଇ କଲେଜରେ ପାଠ ପଢ଼ୁଥିଲେ। ସେ ମୋ ଠାରୁ ବହୁତ ସିନିୟର। ସେ ଆମକୁ ସବୁବେଳେ ଗାଇଡ଼ କରନ୍ତି, ସବୁବେଳେ ଡାଉନ୍ ଟୁ ଅର୍ଥ, ସବୁବେଳେ ସାଧା ସିଧା ଲୋକ। ମାନେ ଷ୍ଟାରିଜିମ୍ କ'ଣ ସିଏ ମାନେ ତାଙ୍କ ପାଖରେ କିଛି ନାହିଁ। ସିଏ ସବୁବେଳେ ପତ୍ରରେ ଦେଲେ ବି ଖାଇଦେବେ, ମାନେ ସମସ୍ତଙ୍କ ସହିତ ମିଶିଯାଆନ୍ତି। ଗୋଟେ ଅଟୋବାଲା, ରିକ୍ସାବାଲା ଠାରୁ, ଭିକାରୀ ଠାରୁ ଆରମ୍ଭ କରିକି କୋଟିପତି ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସିଏ ସମାନ ଭାବରେ ମାନେ ବିହେଭ୍ କରନ୍ତି। ତ ଏମିତି ଗୋଟେ ବ୍ୟକ୍ତିତ୍ୱ, ସମସ୍ତଙ୍କୁ ବୁଝେଇ ପାରୁଥିବା ଲୋକ ବ୍ୟକ୍ତିତ୍ୱ ଆଜି ଏମିତି ଅବୁଝାଇକି କାହିଁକି ଚାଲିଗଲେ, ସେଇଟା ଆମକୁ ମର୍ମାହତ କରୁଛି। ତେଣୁ ସବୁବେଳେ ମନେ ପଡ଼ିବେ ଆଉ ମନେ ରହିବେ। ତେଣୁ ଏଇଟା ଭୁଲିବା ଅସମ୍ଭବ। କିନ୍ତୁ ମୁଁ ଏତିକି କହିବି, ଆମର ଦର୍ଶକମାନଙ୍କ ପାଇଁ ତ ବହୁତ ବଡ଼ କ୍ଷତି, ଦର୍ଶକମାନଙ୍କ ପାଇଁ। କାରଣ ଦର୍ଶକମାନେ ତାଙ୍କୁ ଯେଉଁ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ମାନେ ସିଏ ଆଉ କାହାକୁ ଦେଖିକି ମନୋରଞ୍ଜନ ତାଙ୍କର କରିବେ? ସେମିତି ଅନେକ କଳାକାର, ମୋର ବିଜୟ ସାର୍, ଅଜିତ ସାର୍, ସିଏ ବି ସବୁ ଚାଲିଗଲେଣି। ସେ ତ ଦୈବର ଯାହା ଥିଲା, କିନ୍ତୁ ଇଏ ଗୋଟେ ଏମିତି ଗୋଟେ ମୃତ୍ୟୁ ଯେଉଁଟା ଆମେ କେବେ ବି କେହି ବି ଚାହୁଁନା।